ହାଇ ଫ୍ରେଣ୍ଡସ୍, ଦଶମ ଶ୍ରେଣୀ ଭୂଗୋଳର ଆଜି ଆମେ ଅଷ୍ଟମ ଅଧ୍ୟାୟ ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟର ତା'ର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଆଲୋଚନା କରିବା। ତ ଚାଲନ୍ତୁ ଆମେ ଆରମ୍ଭ କରିବା। କ'ଣ ରହିଛି ନା, ଆବହମାନ କାଳରୁ ଏପର୍ଯ୍ୟନ୍ତ ପ୍ରଚଳିତ ପରିବହନ ବ୍ୟବସ୍ଥା ସମ୍ପର୍କରେ ବର୍ଣ୍ଣନା କର। ମାନେ ପୂର୍ବ କାଳରୁ ଚାଲି ରହିଥିବା ଯେଉଁ ପ୍ରଚଳିତ ପରିବହନ କିପରି ଭାବରେ ହେଉଛି, ତା ବିଷୟରେ ଏଠି ଲେଖିବା ପାଇଁ କୁହାଯାଉଛି। ତ ତାହେଲେ ଆମେ ଲେଖିବା ଏଠି, ଅତୀତରେ ମଣିଷ ନିଜ ନିଜ ଜିନିଷପତ୍ର ମୁଣ୍ଡରେ ବା କାନ୍ଧରେ ଭାର ସାହାଯ୍ୟରେ ବହି ନେଉଥିଲା। ତାହେଲେ ସମସ୍ତେ ଜାଣିଛ, ଅତୀତରେ ମଣିଷ ଯେତେବେଳେ ତା'ର ଜିନିଷପତ୍ରକୁ ନେଉଥିଲା, ମୁଣ୍ଡ ସାହାଯ୍ୟରେ ତା'ର କିମ୍ବା କାନ୍ଧ ସାହାଯ୍ୟରେ ସେ ଜିନିଷ ଗୁଡ଼ିକୁ ନେବା ଆଣିବା କରୁଥିଲା। ଏବଂ କାଳକ୍ରମେ ଗୃହପାଳିତ ପଶୁ, ମାନେ ପରେ ପରେ ଗୃହପାଳିତ ପଶୁ ଯେପରିକି ଗଧ, ଘୋଡ଼ା, ଖଚର, ବଳଦ, ମଇଁଷି ପ୍ରଭୃତିକୁ ଭାରବାହୀ ପଶୁ ଭାବରେ ସେ ବ୍ୟବହାର କଲା। ତାପରେ ଚକର ଉଦ୍ଭାବନ କରିଥିଲା ସେ। ତାପରେ ବଳଦ ଗାଡ଼ି ଓ ଘୋଡ଼ା ଗାଡ଼ି ମଧ୍ୟ ଜିନିଷପତ୍ର ବୋହି ନେଲା। ଏବେ ମଧ୍ୟ ପୁରୁଷ, ସ୍ତ୍ରୀ କିମ୍ବା ପିଲାମାନେ ମୁଣ୍ଡରେ ଖାଦ୍ୟଶସ୍ୟ, ଜାଳେଣୀ କାଠ ବୋହି ନେଉଛନ୍ତି। ତ ବର୍ତ୍ତମାନ ଯେଉଁ ଦେଖୁଥିବ ସ୍ତ୍ରୀ, ଯେଉଁ ପୁରୁଷ ଏବଂ ସ୍ତ୍ରୀ ଲୋକମାନେ କିମ୍ବା ଛୋଟ ଛୋଟ ପିଲାମାନେ, ସେମାନେ ମୁଣ୍ଡରେ ବୋଝ କରି କାଠ କିମ୍ବା କିଛି ଶସ୍ୟ, ମାନେ କିଛି ଖାଦ୍ୟ ଜିନିଷ ସେମାନେ ମୁଣ୍ଡରେ ବୋଝ କରି ନିଅନ୍ତି। ଏବଂ ମଣିଷ ହାତ ଟଣା ରିକ୍ସା ଓ ଶଗଡ଼ ଗାଡ଼ି, ସାଇକେଲ, ଟ୍ରଲି ଆଦି ବ୍ୟବହାର କରୁଛି। ତାହେଲେ ମଣିଷ ଜିନିଷପତ୍ର ଗୁଡ଼ିକ ନେବା ଆଣିବା ପାଇଁ ଶଗଡ଼ ଗାଡ଼ି, ସାଇକେଲ, ଟ୍ରଲି ଆଦି ଜିନିଷ ଗୁଡ଼ିକୁ ସେ ବ୍ୟବହାର କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଆମର ରହିଛି, ଜାତୀୟ ରାଜପଥ କହିଲେ କ'ଣ ବୁଝାଏ? ଭାରତର ଜାତୀୟ ରାଜପଥ ବିସ୍ତୃତି ଓ ରକ୍ଷଣାବେକ୍ଷଣ ସମ୍ବନ୍ଧରେ ଆଲୋଚନା କର। ତାହେଲେ ଜାତୀୟ ରାଜପଥ କହିଲେ ପ୍ରଥମେ ଆମକୁ ବୁଝିବା ପାଇଁ ପଡ଼ିବ କ'ଣ ବୋଲି। ତ ଆମେ ଲେଖିବା, ରାଜ୍ୟଗୁଡ଼ିକର ରାଜଧାନୀ, ପ୍ରଧାନ ସହର, ଶିଳ୍ପ, ଖଣିଜ ଅଞ୍ଚଳ ଏବଂ ବନ୍ଦର ଗୁଡ଼ିକ ସଂଯୋଗ କରୁଥିବା ପଥକୁ ଜାତୀୟ ରାଜପଥ କୁହାଯାଏ। ତାହେଲେ ଜାତୀୟ ରାଜପଥ, ନ୍ୟାସନାଲ୍ ରୋଡ଼ ଯେଉଁଟାକୁ ଇଂଲିଶରେ ଆମେ କହୁଛୁ, କାହାକୁ କୁହାଯାଉଛି ନା ରାଜ୍ୟଗୁଡ଼ିକ ରାଜଧାନୀ ଏବଂ ପ୍ରଧାନ ସହର, ଶିଳ୍ପ, ଖଣିଜ ଅଞ୍ଚଳକୁ ଯଦି ସେ ରାସ୍ତା ଯାଇଥାଏ, ତାହେଲେ ତାହାକୁ ଆମେ ଜାତୀୟ ରାଜପଥ ବୋଲି କହିଥାଉ। ଏହି ସଡ଼କ ପଥ ରକ୍ଷଣାବେକ୍ଷଣ ଦାୟିତ୍ୱ କେନ୍ଦ୍ର ସରକାରଙ୍କ କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗ ଉପରେ ନ୍ୟସ୍ତ ହୋଇଥାଏ। ତାହେଲେ କେନ୍ଦ୍ରୀୟ ସରକାରଙ୍କ କେନ୍ଦ୍ରୀୟ ଲୋକ ନିର୍ମାଣ ଯିଏ ରହିଥାଏ, ତାହା ଉପରେ ନ୍ୟସ୍ତ ରହିଥାଏ ଏହି ରାସ୍ତାର କାମ। ଆମ ଦେଶରେ ପ୍ରାୟ 1,42,000 କିଲୋମିଟର ଦୈର୍ଘ୍ୟର ଜାତୀୟ ରାଜପଥ ରହିଛି। ତାହେଲେ ସର୍ଟ କ୍ୱେଶ୍ଚନ୍ ଯଦି ଆସିଲା, ଆମ ଦେଶରେ ପ୍ରାୟ କେତେ କେତେ ପର୍ଯ୍ୟନ୍ତ ଜାତୀୟ ରାଜପଥ ରହିଛି, କେତେ ଦୂରତ୍ୱ ପର୍ଯ୍ୟନ୍ତ ନା 1,42,000 କିଲୋମିଟର ପର୍ଯ୍ୟନ୍ତ। କଲିକତାରୁ ବାହାରି ଅମୃତସର ପର୍ଯ୍ୟନ୍ତ ଯାଇଥିବା ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଦେଶର ସର୍ବପୁରାତନ ଜାତୀୟ ରାଜପଥ। ତାହେଲେ ସର୍ବପୁରାତନ ଜାତୀୟ ରାଜପଥ ତାହେଲେ ଆମର ହେଉଛି ଗ୍ରାଣ୍ଡ ଟ୍ରଙ୍କ ରୋଡ଼, ଠିକ୍ ଅଛି। ଓ ଶ୍ରୀନଗର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯାଇଥିବା NH 44 ଭାରତର ଦୀର୍ଘତମ ଜାତୀୟ ରାଜପଥ। ତାହେଲେ NH 44 ହେଉଛି ଭାରତର ଦୀର୍ଘତମ ତାହେଲେ ଜାତୀୟ ପଥ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆମର, ସଡ଼କ ପଥ ଅନ୍ୟ ପଥଗୁଡ଼ିକ ତୁଳନାରେ ବିଶେଷ ଭାବେ ଆଦୃତ କାହିଁକି ଲେଖ। କାହିଁକି ଲେଖିବା ନା ସଡ଼କ ପଥ ଦ୍ୱାରା ଅଳ୍ପ ମଧ୍ୟମ ଦୂରତ୍ୱ ପାଇଁ ଯାତ୍ରୀ ଓ ଜିନିଷପତ୍ର ପରିବହନ ସୁବିଧାଜନକ ଏବଂ ଏହି ପଥର ନିର୍ମାଣ ଓ ରକ୍ଷଣାବେକ୍ଷଣ ଖର୍ଚ୍ଚ କମ୍ ହୋଇଥାଏ। ସଡ଼କ ପରିବହନ ଦ୍ୱାରା ଘରକୁ ଘର ସେବା ଯୋଗାଇ ଦିଆଯାଇପାରେ ଏବଂ କ୍ଷୟଶୀଳ ଦ୍ରବ୍ୟ ଯଥା ପନିପରିବା ଓ ଫଳ ଇତ୍ୟାଦି ସଡ଼କ ପଥ ପରିବହନ ଦ୍ୱାରା ଶୀଘ୍ର ହୋଇଥାଏ। ସଡ଼କ ପଥ ଦ୍ୱାରା ହେଇଥାଏ ଶୀଘ୍ର, ଜାଣିଛ। ଭାରତର ରାଜ୍ୟ ରାଜପଥ ସମ୍ବନ୍ଧରେ ଏକ ବିବରଣୀ ଦିଅ। ତାହେଲେ ଭାରତରେ ଯେଉଁ ରାଜ୍ୟ ରାଜପଥ ରହିଛି, ତାର ବିବରଣୀ ଦେବା ପାଇଁ କୁହାଯାଇଛି। ତ ଆମେ କ'ଣ ଲେଖିବା ନା ରାଜ୍ୟ ରାଜପଥ ରାଜ୍ୟ ରାଜଧାନୀକୁ ବିଭିନ୍ନ ଜିଲ୍ଲାର ସଦର ମହକୁମା, ପ୍ରଧାନ ସହର ଓ ଶିଳ୍ପ କେନ୍ଦ୍ରଗୁଡ଼ିକୁ ସଂଯୋଗ କରିଥାଏ। ଏହାର ରକ୍ଷଣାବେକ୍ଷଣ ନିର୍ମାଣ ରାଜ୍ୟ ସରକାର କରିଥାନ୍ତି ଏବଂ ଆମ ଦେଶ ପ୍ରାୟ 1.7 ଲକ୍ଷ କିଲୋମିଟର ଦୈର୍ଘ୍ୟ ରାଜପଥ ରହିଛି। 1.7 ଲକ୍ଷ ଯେଉଁଟାକୁ କୁହାଯାଏ ହେଲା। ଭାରତରେ ରାଜ୍ୟ ରାଜପଥର ପରିମାଣ ମହାରାଷ୍ଟ୍ରରେ ସବୁଠାରୁ ଅଧିକ, କର୍ଣ୍ଣାଟକ ରାଜ୍ୟ ଦ୍ୱିତୀୟ ସ୍ଥାନରେ ଅଧିକାର କରିଛି। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ରହିଛି ନା ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗ କ'ଣ? ଏହାର ଏକ ବିବରଣୀ ଦିଅ। ତାହେଲେ ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇ ଗମନାଗମନ ଓ ପରିବହନ ପାଇଁ ଯେଉଁ ବିସ୍ତୃତ ରାଜମାର୍ଗ ନିର୍ମାଣ କରାଯାଇଛି, ତାକୁ ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗ କୁହାଯାଏ। ହେଲା, ଏହାର ଦୈର୍ଘ୍ୟ ପ୍ରାୟ 5840 କିଲୋମିଟର ରହିଛି। ସ୍ୱର୍ଣ୍ଣ ଚତୁର୍ଭୁଜ ଦେଶର 10ଟି ପ୍ରଧାନ ବନ୍ଦର ଗୁଡ଼ିକ ସହିତ ସଂଯୁକ୍ତ କରାଯାଇଛି। ଉତ୍ତର ଦକ୍ଷିଣ ଓ ପୂର୍ବ ପଶ୍ଚିମ ଅଳିନ୍ଦରେ 4ରୁ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କରାଯାଇଛି। ସୀମାନ୍ତ ସଡ଼କ ପଥର ନିର୍ମାଣ ଲକ୍ଷ୍ୟ ଓ ଏହାର ବିସ୍ତୃତି ସମ୍ବନ୍ଧରେ ଆଲୋଚନା କର। ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଛି ଆମର, ତାହେଲେ ଜାତୀୟ ସୁରକ୍ଷା ସୁଦୃଢ଼ କରିବା ପାଇଁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରାସ୍ତା ନିର୍ମାଣ କରାଯାଇଛି ଏବଂ 1960 ମସିହା ପରଠାରୁ ସୀମାନ୍ତ ସଡ଼କ ସଂସ୍ଥା ପ୍ରତିଷ୍ଠା କରାଯାଇଛି। ପୃଥିବୀର ସର୍ବୋଚ୍ଚ ସଡ଼କ ପଥ ଏହି ସଂସ୍ଥା ଦ୍ୱାରା ନିର୍ମିତ ହିମାଚଳ ପ୍ରଦେଶର ମନାଲିଠାରୁ ଲାଦାଖର ସଦର ମହକୁମା ଲେହ ପର୍ଯ୍ୟନ୍ତ ଯାଇଛି। ଦିଲ୍ଲୀରୁ ଚଣ୍ଡିଗଡ଼କୁ ସଂଯୁକ୍ତ କରି ଭାରତର ଚୀନ ସୀମାବର୍ତ୍ତୀ ସିପକଲି ସିପକିଲା ଗିରିପଥ ଦେଇ ସିମଳାର ଉତ୍ତର ପଟେ ଏକ ରାଜମାର୍ଗ ନିର୍ମିତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଆମର ରହିଛି, ତ୍ୱରିତ ରାଜମାର୍ଗ କାହାକୁ କୁହାଯାଏ? ଏହା ରାଜମାର୍ଗର ବିସ୍ତୃତି ସମ୍ପର୍କରେ ଲେଖ। ତାହେଲେ ବହୁ ଦୂରରେ ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣକୁ ତ୍ୱରିତ ରାଜମାର୍ଗ ବା ଏକ୍ସପ୍ରେସ୍ ହାଇୱେ କୁହାଯାଏ। ଦେଶରେ ନିର୍ମାଣ କରାଯାଉଥିବା ମୋଟ ଏକ୍ସପ୍ରେସ୍ ହାଇୱେର ଦୈର୍ଘ୍ୟ ପ୍ରାୟ 15,008, ସରି, 1583.4 କିଲୋମିଟର। ଦେଶର ଏକ୍ସପ୍ରେସ୍ ହାଇୱେ ଗୁଡ଼ିକ ହେଲା ଆଗ୍ରା ଲକ୍ଷ୍ନୌ, ତାପରେ ଦିଲ୍ଲୀରୁ ମିରଟ, ମୁମ୍ବାଇରୁ ପୁଣେ, ଚଣ୍ଡିଖୋଲରୁ ସୁକିନ୍ଦା, କୋଲକାତାରୁ ଦୁର୍ଗାପୁର ଓ ଦିଲ୍ଲୀରୁ ଆଗ୍ରା ପର୍ଯ୍ୟନ୍ତ। ବର୍ତ୍ତମାନ ଦିଲ୍ଲୀଠାରୁ ମୁମ୍ବାଇ ପର୍ଯ୍ୟନ୍ତ 1400 କିଲୋମିଟର ତ୍ୱରିତ ରାଜମାର୍ଗ ନିର୍ମାଣ ଧୀନ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭାରତୀୟ ରେଳବାଇର ଗୁରୁତ୍ୱ ବିଷୟରେ ଲେଖ। ତାହେଲେ ଭାରତର ଯେଉଁ ରେଳବାଇ ରହିଛି, ତାର ଗୁରୁତ୍ୱ ବିଷୟରେ ଲେଖିବା ପାଇଁ କୁହାଯାଇଛି। ଭାରତର ରେଳବାଇ 150ରୁ ଅଧିକ ସମୟ ଧରି ଦେଶରେ ରେଳ ସେବା ପ୍ରଦାନ କରିଆସୁଛି। ଏହାର ସ୍ଥାନ ଏସିଆ ମହାଦେଶର ଦ୍ୱିତୀୟ, ପୃଥିବୀର ତୃତୀୟ। ଏହାର ମୋଟ ଦୈର୍ଘ୍ୟ ହେଉଛି 67,368 କିଲୋମିଟର। ଏଥିମଧ୍ୟରୁ ପ୍ରାୟ 22,224 କିଲୋମିଟର ବିଦ୍ୟୁତୀକରଣ ହୋଇଛି। ଏହା ଭାରତୀୟ ବୃହତ ରାଷ୍ଟ୍ରପତି ସଂସ୍ଥା ରାଷ୍ଟ୍ରୀୟତ୍ୱ ସଂସ୍ଥା ହେଲା। ପ୍ରାୟ 1800 ଟ୍ରେନ୍ ଦ୍ୱାରା ପ୍ରାୟ 2 କୋଟି ଯାତ୍ରୀ ଯାତାୟାତ କରିଥାନ୍ତି। ଭାରତର ରେଳପଥ ଦ୍ୱାରା ଲୁହାପଥର, ଖଣିଜ ତୈଳ ଓ ମାଙ୍ଗାନିଜ, ସିମେଣ୍ଟ, କାର୍ପାସ, ଖାଦ୍ୟାଂଶ ଆଦି ପରିବହନ ହୋଇଥାଏ। ତା ପର କ୍ୱେଶ୍ଚନକୁ ଯିବା ଆମେ। କ'ଣ ରହିଛି ନା, ଭାରତରେ ଉନ୍ନତ ରେଳ ସେବା ଯୋଗାଇ ଦେବା ପାଇଁ କେଉଁ ସବୁ ପଦକ୍ଷେପ ଦିଆଯାଇଛି? ଉନ୍ନତ ରେଳ ମାନେ ରେଳପଥ, ରେଳ ସେବା ଯୋଗାଇ ଦେବା ପାଇଁ ତାହେଲେ କ'ଣ କ'ଣ ତାହେଲେ ପଦକ୍ଷେପ ନେଉଛନ୍ତି, ତାହେଲେ ଦେଖିବା ଆମେ। ଦୁର୍ଭିକ୍ଷ, ପ୍ରାକୃତିକ ବିପର୍ଯ୍ୟୟ, ସୈନ୍ୟ ପରିଚାଳନା ସମୟରେ ତ୍ୱରିତ ରପ୍ତାନି ନିମନ୍ତେ ନାରୋ ମିଟର ଗେଜ୍ ଲାଇନ୍ ଗୁଡ଼ିକ ବ୍ରଡ୍ ଗେଜ୍ର ପରିଣତି କରାଯାଇଛି ଏବଂ ଦୁର୍ଘଟଣା ରୋକିବା ପାଇଁ ଅତ୍ୟାଧୁନିକ ସିଗ୍ନାଲ ବ୍ୟବସ୍ଥା ପ୍ରଚଳନ କରାଯାଇଛି। ସ୍ଥାନ ଆରକ୍ଷଣ କମ୍ପ୍ୟୁଟରୀକରଣ କରାଯାଇଛି ଏବଂ ଶୀତ ତାପ ନିୟନ୍ତ୍ରଣ ଯାନ୍ତ୍ରିବାହିନୀ ବଗି ବ୍ୟବହାର, ଦ୍ରୁତଗାମୀ ଟ୍ରେନ୍, ଇଣ୍ଟର ସିଟି ଦ୍ରୁତଗାମୀ ଟ୍ରେନ୍ ପ୍ରଚଳନ କରାଯାଉଛି। ଯାତ୍ରୀମାନଙ୍କର ଖାଇବା ପିଇବା ବ୍ୟବସ୍ଥା କରାଯାଉଛି। ବାଷ୍ପଚାଳିତ ଇଞ୍ଜିନ୍ ସ୍ଥାନରେ ଡିଜେଲ କିମ୍ବା ବୈଦ୍ୟୁତିକ ରେଳ ଲାଇନ୍ କାର୍ଯ୍ୟରେ ଲଗାଯାଉଛି। ତାପରେ ନେକ୍ସଟ ଆମର ରହିଛି, ମେଟ୍ରୋ ଟ୍ରେନ୍ ଚଳାଚଳର ଆବଶ୍ୟକତା ସମ୍ବନ୍ଧରେ ଆଲୋଚନା କର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି କ୍ୱେଶ୍ଚନ୍ ଆମର ପଡ଼ିପାରେ ପରୀକ୍ଷାରେ, ତ ଖାତାରେ ତୁମେମାନେ ଲେଖି ରଖ। ଭାରତରେ ଦ୍ରୁତ ସହରୀକରଣ ହେଉଛି। ଭାରତର ସହରରେ ପ୍ରାୟ 31 ଶତାଂଶରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ତାହେଲେ 31 ଶତାଂଶରୁ ଅଧିକ ଲୋକ, ମାନେ ବହୁତ ଲୋକ ତାହେଲେ ରହିଛନ୍ତି ହେଲା। ସହରୀ ଜନସଂଖ୍ୟା ଆଶାତୀତରେ ଭାବେ ବୃଦ୍ଧି ପାଉଛି ଏବଂ ଏହା ଫଳରେ ସହରଗୁଡ଼ିକରେ ଘରୋଇ କାର୍, ବସ୍ ଓ ସରକାରୀ କାର୍ ବସ୍ର ସଂଖ୍ୟା ବୃଦ୍ଧି ପାଉଛି। ଯାନବାହନର ଆଧିକ୍ୟକୁ ଦୃଷ୍ଟିରେ ରଖି ଜନବହୁଳ ସହରମାନଙ୍କରେ ଭାରତ ସରକାର 2006 ମସିହାରେ ଜାତୀୟ ସହରୀ ପରିବହନ ନୀତି ପ୍ରଣୟନ କରିଛନ୍ତି। ତେଣୁ କୋଲକାତା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୁରୁ, ଅହମ୍ମଦାବାଦ, ହାଇଦ୍ରାବାଦ, ଲକ୍ଷ୍ନୌ ଓ ନାଗପୁର ଇତ୍ୟାଦି ସହରରେ ମେଟ୍ରୋ ଟ୍ରେନ୍ ଚଳାଚଳ କରୁଛି। ନେକ୍ସଟ ରହିଛି ଆମର, ଭାରତରେ ପାଇପ୍ ଲାଇନ୍ ସାହାଯ୍ୟରେ କିପରି ପରିବହନ କାର୍ଯ୍ୟ ସମ୍ପାଦିତ ହେଉଛି ବର୍ଣ୍ଣନା କର। ତାହେଲେ ଭାରତରେ ପାଇପ୍ ଲାଇନ୍ ସାହାଯ୍ୟରେ କିପରି ଭାବରେ ତାହେଲେ ବର୍ଣ୍ଣନା କରାଯାଉଛି ଲେଖିବା ଆମେ। ପାଇପ୍ ଲାଇନ୍ ଦ୍ୱାରା ତରଳ ବାଷ୍ପୀୟ ପଦାର୍ଥ ପରିବହନ ସମ୍ଭବ ହେଉଛି ଏବଂ ପାଇପ୍ ଲାଇନ୍ ଦ୍ୱାରା ସହର ଓ ଶିଳ୍ପ କେନ୍ଦ୍ରଗୁଡ଼ିକ ଜଳ ଯୋଗାଣ କରାଯାଉଛି। ଭାରତରେ ଏବେ ପାଇପ୍ ଲାଇନ୍ ଦ୍ୱାରା ଅଶୋଧିତ ତୈଳ, ଖଣିଜ ତୈଳ, ତାପରେ ପ୍ରାକୃତିକ ଗ୍ୟାସ୍ ଉତ୍ପାଦକ କ୍ଷେତ୍ରରୁ ବିଶୋଧନାଗାର ଓ ତାପଜ ବିଦ୍ୟୁତ କେନ୍ଦ୍ରଗୁଡ଼ିକ ଯୋଗାଇ ଦିଆଯାଉଛି। ଏହା ବ୍ୟତୀତ କଠିନ ପଦାର୍ଥ, କୋଇଲା, ଖଣିଜ ପଦାର୍ଥ ପ୍ରଭୃତି ମଧ୍ୟ ପରିବହନ କରାଯାଉଛି। ନେକ୍ସଟ ଆମର ରହିଛି, ଅନ୍ତଃସ୍ଥଳୀୟ ପରିବହନ କ'ଣ? ଭାରତର ଅନ୍ତଃସ୍ଥଳୀୟ ଜଳପଥ ସମ୍ପର୍କରେ ଏକ ବିବରଣୀ ଦିଅ। ତାହେଲେ ଦେବା, ହ୍ରଦ ପଶ୍ଚାତ ଜଳ, ତାପରେ ନିବେଶିକା ନଦୀ ଓ କେନାଲ ଦ୍ୱାରା ପରିବହନକୁ ଅନ୍ତଃସ୍ଥଳୀୟ ପରିବହନ କୁହାଯାଏ। ଆମ ଦେଶରେ ପ୍ରାୟ 1400ରୁ 15, ସରି, 1400, 14,500 କିଲୋମିଟର ହେଲା। 14,500 କିଲୋମିଟର। ପିଲାମାନେ ଧ୍ୟାନ ଦେବ ଟିକେ ଏଠି। ଦୈର୍ଘ୍ୟ ଅନ୍ତର୍ଦେଶୀୟ ବା ଅନ୍ତଃସ୍ଥଳୀୟ ଜଳପଥ ରହିଛି। ଏହି ଜଳପଥ ମାଧ୍ୟମରେ ବାର୍ଷିକ ପ୍ରାୟ 45 ନିୟୁତ ଟନ୍ ମାଲ ପରିବହନ କରାଯାଇଥାଏ। ଅନ୍ତର୍ଦେଶୀୟ ଜଳପଥ ଭାରତ ଓ ବଙ୍ଗଳାଦେଶ ମଧ୍ୟରେ 1972 ମସିହା ଠାରୁ କାର୍ଯ୍ୟକାରୀ ହେଉଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭାରତର ସାମୁଦ୍ରିକ ବାହ୍ୟ ବାଣିଜ୍ୟ କାରବାର କେଉଁ ଚାରିଗୋଟି ସମୁଦ୍ରପଥ ଦେଇ ହୋଇଥିଲା ଉଲ୍ଲେଖ କର। ଲେଖିବା, ଭାରତର ସାମୁଦ୍ରିକ ବହିର୍ବାଣିଜ୍ୟ କାରବାର ନିମ୍ନଲିଖିତ ଚାରିଗୋଟି ସମୁଦ୍ର ଦେଇ ହୋଇଥିଲା। କେଉଁ କେଉଁ ନା, ୟୁରୋପ ମହାଦେଶ ଦେଶଗୁଡ଼ିକ ସହିତ ଭାରତର ସୁଏଜ୍ କେନାଲ ପଥ ଦେଇ ବାଣିଜ୍ୟ କାରବାର ହୋଇଥାଏ। ଉତ୍ତମାଶା ଅନ୍ତରୀପ ପଥ ଦେଇ ଭାରତ ପଶ୍ଚିମ ଆଫ୍ରିକୀୟ ଦେଶ ଓ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହିତ ବାଣିଜ୍ୟ କରିଥାଏ। ମାଲାକା ମଲାକା ଓ ପ୍ରଣାଳୀ ପଥ ଦେଇ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ସହିତ ବାଣିଜ୍ୟ କାରବାର ଚାଲେ। ଭାରତ ଦକ୍ଷିଣ ପୂର୍ବ ଏସିଆ, ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା ଓ କାନାଡ଼ା ସହିତ ବାଣିଜ୍ୟ କାରବାର ରହିଥାଏ। ନେକ୍ସଟ ଆମର ରହିଛି, ଭାରତରେ ବେସାମରିକ ବିମାନ ସେବା କିପରି ଉପଲବ୍ଧ ହେଉଛି ବର୍ଣ୍ଣନା କର। ଭାରତରେ ବେସାମରିକ ବିମାନ କିପରି ଉପଲବ୍ଧ ହେଉଛି ତାହା ଲେଖିବା ପାଇଁ କୁହାଯାଉଛି। ତ ଆମେ ଲେଖିବା, ଭାରତରେ ବେସାମରିକ ବିମାନ ସେବା କ୍ଷେତ୍ରରେ ଦୁଇ ପ୍ରକାର ବିମାନ ବନ୍ଦର କାର୍ଯ୍ୟ କରୁଛି। ତାହେଲେ ଦୁଇ ପ୍ରକାର କ'ଣ କ'ଣ ନା ଆନ୍ତର୍ଜାତିକ ବିମାନ ବନ୍ଦର ଆଉ ଗୋଟେ ଘରୋଇ ବିମାନ ବନ୍ଦର। ଏଗୁଡ଼ିକର ପରିଚାଳନା ଦାୟିତ୍ୱ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ସଂସ୍ଥା ଉପରେ ନ୍ୟସ୍ତ। ଦେଶରେ 63ଟି ଆଭ୍ୟନ୍ତରୀଣ ଘରୋଇ ବିମାନ ରହିଛି। ତାହେଲେ ଯଦି ସର୍ଟ କ୍ୱେଶ୍ଚନ୍ ପଡ଼ିଲା, ଭାରତରେ କେତୋଟି ଆଭ୍ୟନ୍ତରୀଣ ଘରୋଇ ବିମାନ ରହିଛି ନା 63ଟି। ଠିକ୍ ଅଛି। ଆନ୍ତର୍ଜାତୀୟ ବିମାନ ବନ୍ଦର ଗୁଡ଼ିକ ହେଲା ଦିଲ୍ଲୀ, ମୁମ୍ବାଇ, ତାପରେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା, ବେଙ୍ଗାଲୁରୁ, ହାଇଦ୍ରାବାଦ, ଅହମ୍ମଦାବାଦ, ଜୟପୁର, ଥିରୁଅନନ୍ତପୁରମ, ତାପରେ ଶ୍ରୀନଗରପୁର, କୋଚି ଇତ୍ୟାଦି। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଯୋଗାଯୋଗ ମନୁଷ୍ୟର ଜୀବନ ଧାରଣ ନିମନ୍ତେ କିପରି ଅତ୍ୟନ୍ତ ଜରୁରୀ? ତାହେଲେ ଯୋଗାଯୋଗ କାହିଁକି ଦରକାର ବୋଲି ଏଠି କୁହାଯାଉଛି କ୍ୱେଶ୍ଚନରେ। ମନୁଷ୍ୟର ଗତିଶୀଳତା ଓ ଜିନିଷପତ୍ରର ପରିବହନ ଯୋଗାଯୋଗ ମାଧ୍ୟମରେ ସମ୍ଭବ ହୋଇପାରୁଛି। ବର୍ତ୍ତମାନ ଆମକୁ telephone, fax, television, mobile phone, wireless ଏବଂ ଇଣ୍ଟରନେଟ୍ ମାଧ୍ୟମରେ ପୃଥିବୀର ଯେକୌଣସି ସ୍ଥାନରେ ଘଟୁଥିବା ଘଟଣାବଳୀ ସୂଚନା ମିଳିପାରୁଛି। ଯୋଗାଯୋଗର ଉନ୍ନତି ଯୋଗୁଁ ଆଜି ଦୂରତ୍ୱ ହ୍ରାସ ପାଉଛି ଓ ପୃଥିବୀ ସଙ୍କୁଚିତ ହେବାରେ ଲାଗିଛି। ବର୍ତ୍ତମାନ ଯୋଗାଯୋଗ ଯେମିତି ବୃଦ୍ଧି ପାଉଛି, ସେମିତି ମାଧ୍ୟମ ମଧ୍ୟ ପରିବର୍ତ୍ତିତ ହେଉଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଆମର, ବାଣିଜ୍ୟ ବା ବେପାର କାହାକୁ କୁହାଯାଏ? ତାହେଲେ ବାଣିଜ୍ୟ ବେପାର କାହାକୁ କୁହାଯାଏ ନା ଭାରତରେ ବାଣିଜ୍ୟ କାରବାର କିଭଳି ଭାବରେ ସମ୍ପାଦିତ ହୁଏ ଆଲୋଚନା କର। ତାହେଲେ ବାଣିଜ୍ୟ ବେପାର କାହାକୁ କୁହାଯାଏ ଏବଂ ଭାରତରେ ହେଉଥିବା ବାଣିଜ୍ୟ ବିଷୟରେ ଏଠି ଲେଖିବା ପାଇଁ ତାହେଲେ କୁହାଯାଉଛି। ତାହେଲେ ଲେଖିବା, ବ୍ୟବସାୟୀମାନଙ୍କର କିଣିବାକୁ କାର୍ଯ୍ୟକୁ ବାଣିଜ୍ୟ ବା ବେପାର କୁହାଯାଏ। କିଣାବିକା କାର୍ଯ୍ୟକୁ, ଯେଉଁ କିଣାବିକା କାର୍ଯ୍ୟ ହୋଇଥାଏ ତାହାକୁ ତାହେଲେ ବେପାର ବା ବାଣିଜ୍ୟ କୁହାଯାଇଥାଏ, ଯେଉଁଟାକୁ ବିଜନେସ୍ କହୁ ଇଂଲିଶରେ ଆମେ। ଛୋଟ ସହର, ଗ୍ରାମ ଓ ବଡ଼ ସହରମାନଙ୍କର ସ୍ଥାନୀୟ ବେପାର ହୁଏ। ରାଜ୍ୟସ୍ତରରେ ରାଜ୍ୟ ରାଜ୍ୟ ମଧ୍ୟରେ ମଧ୍ୟ ବାଣିଜ୍ୟ କାରବାର ହୁଏ। କୌଣସି ଦେଶରେ ବିଭିନ୍ନ ଅଞ୍ଚଳ ମଧ୍ୟରେ ହେଉଥିବା ବାଣିଜ୍ୟକୁ ଅନ୍ତର୍ବାଣିଜ୍ୟ କୁହାଯାଏ। ତାହେଲେ କୌଣସି ଦେଶର ବିଭିନ୍ନ ଅଞ୍ଚଳର ମଧ୍ୟରେ ହେଉଥିବା, ବିଭିନ୍ନ ଅଞ୍ଚଳ ମଧ୍ୟରେ ଯେଉଁ କାରବାରଟି ହେଇଥାଏ, ଯେଉଁ ବାଣିଜ୍ୟ ଗୁଡ଼ିକ ହୋଇଥାଏ, ତାହାକୁ ଅନ୍ତର୍ବାଣିଜ୍ୟ କୁହାଯାଏ। ଦେଶରେ ପ୍ରଚଳିତ ମୁଦ୍ରା ମାଧ୍ୟମରେ ବାଣିଜ୍ୟ ହୋଇଥାଏ। ତାହେଲେ ଦେଶରେ ଯେଉଁ ଟଙ୍କା ପଇସା ଚାଲେ, ସେଇ ଟଙ୍କା ପଇସା ଦ୍ୱାରା ହିଁ ବାଣିଜ୍ୟ ଚାଲିଥାଏ। ଦେଶ ଦେଶ ମଧ୍ୟରେ ବାଣିଜ୍ୟ ବ୍ୟବସାୟକୁ ଅନ୍ତଃଦେଶୀୟ ବାଣିଜ୍ୟ ବା ବହିର୍ବାଣିଜ୍ୟ କୁହାଯାଏ। ତାହେଲେ ଅନ୍ତର୍ଦେଶୀୟ ବା ବହିର୍ବାଣିଜ୍ୟ କାହାକୁ କୁହାଯାଏ? ଦେଶ ଦେଶ ମଧ୍ୟରେ ଯେଉଁ ବାଣିଜ୍ୟ ହୋଇଥାଏ, ହେଲା। ଏହି ବାଣିଜ୍ୟ ଗୋଟିଏ ଦେଶର ମୁଦ୍ରା ସହ ଅନ୍ୟ ଦେଶର ପ୍ରଚଳିତ ମୁଦ୍ରାର ବିନିମୟ ମୂଲ୍ୟରେ ଚୁକ୍ତି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ସ୍ୱାଧୀନତା ପୂର୍ବରୁ ଭାରତର କେଉଁ ଦେଶ ଗୁଡ଼ିକ ସହିତ ବାଣିଜ୍ୟ ସମ୍ପର୍କ ଥିଲା? ତାହେଲେ ସ୍ୱାଧୀନତା ପରେ ପରେ ଆମର, ପୂର୍ବରୁ କଥା କୁହାଯାଇଛି, ପରେ ନାହିଁ, କେଉଁ ଦେଶ ସହିତ ତାହେଲେ ଆମର ବାଣିଜ୍ୟ କାରବାର ଚାଲିଥିଲା ଏବଂ ଆମ ଦେଶରେ ଆମଦାନୀ ଓ ରପ୍ତାନୀ ହେଉଥିବା ଦ୍ରବ୍ୟ ଗୁଡ଼ିକ ଲେଖ। ତାହେଲେ ଆମଦାନୀ ଓ ରପ୍ତାନୀ କେଉଁ କେଉଁ ଜିନିଷ ଗୁଡ଼ିକ ହେଉଥିଲା ତାହା ଗୁଡ଼ିକ ମଧ୍ୟ ଲେଖିବା ପାଇଁ କୁହାଯାଉଛି। ବହୁତ ଇଣ୍ଟରେଷ୍ଟିଂ ରହିଛି ନା? ଦେଖିବା ଆମେ, ଭାରତର ଇଂଲଣ୍ଡ ରାଜ୍ୟଗୋଷ୍ଠୀ ଦେଶଗୁଡ଼ିକ ସହିତ ଭାରତରେ ବାଣିଜ୍ୟିକ ସମ୍ପର୍କ ରହିଛି। ବର୍ତ୍ତମାନ ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ରୁଷିଆ, ପେଟ୍ରୋଲ ଉତ୍ପାଦନକାରୀ ଆଦି ଦେଶ ସହ ଆମର ବାଣିଜ୍ୟ କାରବାର ହେଉଛି। ଭାରତକୁ ଆମଦାନୀ ହେଉଥିବା ପଣ୍ୟ ଦ୍ରବ୍ୟ ଗୁଡ଼ିକ ମଧ୍ୟରେ ପେଟ୍ରୋଲିୟମ, ମୁକ୍ତା, ମୂଲ୍ୟବାନ ଖଣିଜ ପଦାର୍ଥ, ସୁନା, ରୂପା, ରାସାୟନିକ ପଦାର୍ଥ ଆଦି ପ୍ରଧାନ। ଭାରତ ମୁଖ୍ୟତଃ ଶିଳ୍ପଜାତ ଦ୍ରବ୍ୟ, କୃଷିଭିତ୍ତିକ ପଣ୍ୟଦ୍ରବ୍ୟ, କୁଟୀର ଶିଳ୍ପଜାତ ଦ୍ରବ୍ୟ, ଖଣିଜ ପିଣ୍ଡ, ଇଞ୍ଜିନିୟରିଂ ଦ୍ରବ୍ୟ, ମସଲା, ଚମଡ଼ାଜାତ ଦ୍ରବ୍ୟ, ଝୋଟଜାତ ଦ୍ରବ୍ୟ, ଧୂଆଁପତ୍ର, କାଜୁବାଦାମ ଆଦି ବିଦେଶକୁ ରପ୍ତାନି କରୁଛି। ତାପରେ ନେକ୍ସଟ ଆମକୁ ପଚାରିଛି ଯେ ସହରାଞ୍ଚଳ ଯାତ୍ରା ସମସ୍ୟା ଓ ତା'ର ପ୍ରତିକାରକ କେଉଁ କେଉଁ ଦିଗ ଗୁଡ଼ିକ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ତାହେଲେ କେଉଁ କେଉଁ ଦିଗ ପ୍ରତି ତାହେଲେ ଧ୍ୟାନ ଦେବା ନିହାତି ଆବଶ୍ୟକ ସହରାଞ୍ଚଳ ଗୁଡ଼ିକ ଯେଉଁ ସମସ୍ୟା ରହିଛି। ବିଭିନ୍ନ ପ୍ରୋତ୍ସାହନକାରୀ ଯୋଜନା ମାଧ୍ୟମରେ ଲୋକଙ୍କୁ ସାଧାରଣ ପରିବହନ ବ୍ୟବସ୍ଥା ବ୍ୟବହାର ପାଇଁ ଉତ୍ସାହିତ କରିବା, ଆଉ ଦୁଇ ଚକିଆ ଓ ତିନି ଚକିଆ ଯାନଗୁଡ଼ିକ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ମାର୍ଗରେ ଚାଲିବା ପାଇଁ କଠୋର ନିୟମ ପାଳନ ଆବଶ୍ୟକ। ଆଉ ଅପେକ୍ଷାକୃତ ଛୋଟ ଓ ମଧ୍ୟମ ଆକୃତି ବିଶିଷ୍ଟ କାର୍ ବ୍ୟତୀତ ସମସ୍ତ ବଡ଼ ଯାନକୁ ବସ୍ ପରିଚାଳନା ପାଇଁ ଉଦ୍ଦିଷ୍ଟ ମାର୍ଗ ବ୍ୟବହାର କରିବା ଏବଂ ଭିଡ଼ ରାସ୍ତା ପାରି ହେବା ପାଇଁ ପଥଚାରୀଙ୍କ ନିମନ୍ତେ ଉପର ପାଦଚଲା ପୋଲ ନିର୍ମାଣ କରିବା ଆବଶ୍ୟକ। ତାହେଲେ ଏହିପରି ଭାବରେ ତୁମମାନଙ୍କର ଏଇ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଏଇଠି ସମାପ୍ତ ହେଲା। ତାହେଲେ ଆମର ସରିଲା ଯେଉଁ ଥିଲା ଶେଷରେ ଯେଉଁ ରହିଥିଲା ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟର ପ୍ରଶ୍ନୋତ୍ତର ରହିଥିଲା। ତ ଯଦି ଆପଣମାନଙ୍କୁ ଏଥିରେ କୌଣସି ବି ହେଲ୍ପ ମିଳିଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଅ କିପରି ଭିଡ଼ିଓଟି ଲାଗିଲା ଏବଂ ତୁମମାନଙ୍କୁ କେଉଁ କେଉଁ ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଦରକାର ମୋତେ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଅ। ମୁଁ ତୁମମାନଙ୍କ ପାଇଁ ସେଇ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିଦେବି। ଏବଂ ପୂର୍ବ ଭିଡ଼ିଓକୁ ଯଦି ଆପଣମାନେ ଦେଖିନ, ତାହେଲେ ପ୍ଲେଲିଷ୍ଟକୁ ଯାଇ ନିହାତି ଭାବରେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖ ଏବଂ ଜାଣ ଯେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ କ'ଣ ରହିଛି, କାହିଁକିନା ଏକ୍ଜାମ୍ରେ ଏଇଗୁଡ଼ିକ ପଢ଼ିଲା ମାନେ ତୁମେମାନେ ଆରାମସେ ଲେଖିପାରିବ। ବହୁତ ଜଣ ପିଲାମାନଙ୍କର ମୁଁ ଦେଖିଛି MD test paper କିଛି ନଥାଏ। ତ ସେଥିପାଇଁ ତୁମେମାନେ ଆରାମସେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ।
ଆଜି ପାଇଁ ଏତିକି, ଧନ୍ୟବାଦ।